ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା।
ଜମୁଛି କିମ୍ବା ବୁଦା ଫୁଦା ଅଛି, ତାକୁ ସଫା ରଖିବା, ପାଣିକି ମାଟି ଦେଇକି ଭର୍ତ୍ତି କରିଦେବା। ଦ୍ୱିତୀୟରେ, ବର୍ଷରେ ଦୁଇଥର ଆମକୁ ଏ ଔଷଧ ଖାଇବାକୁ ମିଳୁଛି, ମାଗଣାରେ ସରକାର ଦେଉଛନ୍ତି, ଫେବୃଆରୀ ମାସରେ ଏବଂ ଅଗଷ୍ଟ ମାସରେ। ଆମେ ଯଦି ଠିକ୍ରେ ଔଷଧ ଖାଇବା, ତାହେଲେ ଜୀବାଣୁ ଆମ ଦେହରେ ରହିବନି, ଜୀବାଣୁ ମରିଯିବେ। ଥରେ ଜୀବାଣୁ ମରିଗଲେ ଆଉ ମଶା ତାକୁ ଏହା ଦେହରୁ ତା ଦେହକୁ ନେଇପାରିବନି।
ଡିୱର୍ମିଂ ଡେଟା। ତ ଏଇ ଦିନ ଅବସରରେ ଯେମିତି ଆମର CDMO କହିଲେ କି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଆମେ ଆଜି ଷ୍ଟାର୍ଟ କରୁଛୁ। ଏଇଟା ଗୋଟେ କ୍ୟାମ୍ପେନ୍ ମୋଡ଼ରେ ହେବ ଆମ ଜିଲ୍ଲାରେ। ତ ଆଜିଠୁ ଷ୍ଟାର୍ଟ ହେଉଛି, 19 ଫେବୃଆରୀ ପର୍ଯ୍ୟନ୍ତ ଏଇଟା ଚାଲିବ। ତ ଆମେ around 245 number of ଆମର ଜିପିସ୍ଟା କଭର କରୁଛୁ। ତ ସେଇ ଭିତରେ around 13.5 lakhs population ଆମର ଜିଲ୍ଲାରେ କଭର ହେବ। ତ ମିଡ଼ିଆ ପର୍ସନ୍ସ ଅଛନ୍ତି ଏଠାରେ, ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି, ତ ତାଙ୍କ ଜରିଆରେ ମୁଁ ସମସ୍ତଙ୍କୁ କହିବାକୁ ଯାଉଛି କି ଏଠାରେ ଆମର health team household to household survey ବି କରିବେ। ଆମର ମୋବାଇଲ ଟିମ୍ସ ବି ଅଛନ୍ତି, ସେମାନେ ବି ଆପଣଙ୍କୁ ଏଇ ଟ୍ୟାବଲେଟ୍ ଦେବେ। ତ ତାଙ୍କୁ ପୁରା ସହଯୋଗ କରନ୍ତୁ। ଆଜି ଏଠାରେ ଆମେ ବି ପଞ୍ଚାୟତ ଯେତେ ଜଣ ଅଛନ୍ତି, ସମସ୍ତେ ଆମେ ବି ଏଇ ଟ୍ୟାବଲେଟ୍ରେ ସେବନଟା କରିବୁ। ତ ଆପଣ ବି ଏଠାରେ ଟିକେ ମାସ୍ ଆୱେରନେସ୍ ଟାଇପ୍ରେ କରିବା କଥା। ଆଉ ଆମକୁ ଏଟା ଆଜ୍ ଅ ଟିମ୍ ଏଟାକୁ 2027 ପର୍ଯ୍ୟନ୍ତ ଏଇ ଡିସିଜ୍ରେ ପୁରା ଏଲିମିନେସନ୍ କରିବାର ଅଛି। ତ ସେଇ ଇଏରେ ଆପଣଙ୍କର ସମସ୍ତଙ୍କର ସହଯୋଗ ଆଉ କୋଅପରେସନ୍ ଦରକାର। ସେମାନେ ଆଗରୁ ବି ଏଟା ଗୋଟେ ଥର କରିଥିଲେ, ଆଉ ଏଇ ଟାଇମ୍ରେ ବି ମୁଁ ଅପେକ୍ଷା କରୁଛି କି ଏଟା ଗୋଟେ ଆମର ସକ୍ସେସଫୁଲ୍ କ୍ୟାମ୍ପେନ୍ ରହିବ।
Thank you sir. ନିହାତି ଭାବରେ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏବଂ ଆମର ପିଲାମାନେ ସମସ୍ତେ ସଚେତନ ହେବେ ଏବଂ ସାର୍ ଯେମିତି କହୁଥିଲେ, 2027 ପର୍ଯ୍ୟନ୍ତ ଯେମିତି ଏ ରୋଗଟା ସାରା ଦେଶରୁ ନିପାତ ହେବ, ନିଶ୍ଚିତ ଭାବରେ এই ଆଶା ଆମେ ରଖୁ। ସାର୍ଙ୍କୁ ଅନେକ ଅନେକ। ବର୍ତ୍ତମାନ ଆମର ସମସ୍ତ ପ୍ରଥମେ ବଟିକା ସେବନ କରିବେ, ତାପରେ ପରେ ଆମ ବିଦ୍ୟାଳୟର ଛାତ୍ରମାନେ ଆଜିର ଏଇ ଡିୱାର୍ମିଂ ଉପଲକ୍ଷେ ବଟିକା ସେବନ କରିବେ।
ପାଣି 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 ଆଣ। ହଁ।
ସାର୍, ଇଆଡ଼େ ଟିକେ ଦେଖନ୍ତୁ। ସାର୍, ଇଆଡ଼େ ଟିକେ।
ନାଇଁ।
କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବଲାଂଗୀର ଜିଲ୍ଲାରେ କେମିତି ରହିଛି ଏହାର କାର୍ଯ୍ୟକ୍ରମ?
ଏଇ ନ୍ୟାସନାଲ୍ ଡିୱର୍ମିଂ ଡେ ଅବସରରେ ଆଜି ଆମେ ଏଟା ଗୋଟେ ମାସ୍ ଲେଭେଲରେ କ୍ୟାମ୍ପେନ୍ଟା ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ଷ୍ଟାର୍ଟ କରିଛୁ। ଏଟା ଆମର 19 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏଇ ଭିତରେ ଆମର around 245 number of GPs ଆମେ କଭର କରୁଛୁ ଆଉ around 13.4 lakhs population ବଲାଂଗୀର ଜିଲ୍ଲାରେ କଭର ହେଉଛି। ଆମର ମୋବାଇଲ ଟିମ୍ସ ବି ଅଛନ୍ତି ଆଉ ଡ୍ରଗ୍ ଆଡମିନିଷ୍ଟ୍ରେଟର ମାନେ ବି ଅଛନ୍ତି। ସେମାନେ ହାଉସ୍ ହୋଲ୍ଡ ହାଉସ୍ ହୋଲ୍ଡ ଯିବେ। ଆମର CHC ଲେଭେଲରେ ବି ଏଇ ଫ୍ୟାସିଲିଟିଟା ଆମେ ଦେବୁ। ତ ଆପଣଙ୍କ ଜରିଆରେ ମୁଁ ସମସ୍ତ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରୁଛି କି ସେମାନେ ଏଇ ହେଲ୍ଥ ଟିମ୍ ସାଙ୍ଗେ କୋଅର୍ଡିନେଟ୍ କରିବେ, କୋଅପରେଟ୍ କରିବେ। ଆଜି ଆମେ ବି ସମସ୍ତେ ଆମର ହେଲ୍ଥ ଟିମ୍ ଆଉ ମୁଁ ନିଜେ ବି ଆଜି ଏଟା ପୁରା ଆମେ ସେଇ ଟ୍ୟାବଲେଟ୍ଟା ସେବନଟା କଲୁ। ତ ଆମର ଯେଉଁ ସ୍ୱପ୍ନ ଅଛି, 2027 ପର୍ଯ୍ୟନ୍ତ ଆମକୁ ଫାଇଲେରିଆ ମୁକ୍ତ ଭାରତ କରିବାର ଅଛି, ଯେଉଁଟା ଆମେ ହାତୀ ପାଁ ରୋଗ ବି କହୁଛୁ। ତ ସେଟାକୁ ଇଏ କରିବା ପାଇଁ ଏଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପଦକ୍ଷେପ। ତ ଏଠାରେ ଆମେ ସମସ୍ତେ ଆଜ୍ ଅ ଟିମ୍ ପାର୍ଟିସିପେଟ୍ କରିବା ଆଉ ଏଇ କ୍ୟାମ୍ପେନ୍କୁ ସକ୍ସେସଫୁଲ୍ କରିବା।
ଲୋକଙ୍କ ଭିତରେ ଗୋଟେ ଭୟ ଥାଏ ଯେ ଏତେ ଗୁଡ଼ା ମେଡ଼ିସିନ ଖାଇଲେ କାଳେ କିଛି ହେବ। ଆପଣ ନିଜେ ଖାଇଲେ କ'ଣ?
ସେଥିପାଇଁ ଆମେ ଏଟା ଆମର କ୍ୟାମ୍ପେନ୍ରେ ଏଟା ଷ୍ଟ୍ରାଟେଜି ହିଁ ଏଟା ରହୁଛି କି ଆମେ ଯେତେବେଳେ ଖାଇବୁ, ଆମେ ନିଜେ ଖାଇକି ସମସ୍ତଙ୍କୁ ଦେଖାଇବୁ, ତ ଗୋଟେ ମେସେଜ୍ ଯିବ, ଲୋକମାନଙ୍କ ଭିତରେ କିଛି ହେଜିଟେସନ୍ ରହିବ ନାହିଁ ୟା।
ଭୟ ରହିବ ନାହିଁ। ତ ଆପଣଙ୍କ ଜରିଆରେ ମୁଁ ଏଇଟା କହିବାକୁ ଯାଉଛି, ଆପଣ ବି ଟିକେ ପବ୍ଲିସିଟି ଦିଅନ୍ତୁ। ଆମେ ଆଜି ଯେଉଁଟା ଇଏ ମେଡ଼ିସିନ ଖାଇଲୁ, ମୁଁ ଖାଇଲି, CDMO ଖାଇଲେ, ଆମର ସମସ୍ତେ ଟିମ୍ ଖାଇବୁ। ତ ଏଟାକୁ ଆପଣ ଟିକେ ଆୱେରନେସ୍ କଲେ ଲୋକମାନଙ୍କ ଭିତରେ ବି ଭୟ ରହିବ ନାହିଁ, କିଛି କନଫ୍ୟୁଜନ୍ ରହିବ।
ସାର୍ଙ୍କୁ ଚିହ୍ନା ନାହିଁ ମନୋଜ ସାର୍ଙ୍କୁ।